ଖୁସି ତ ବହୁତ ଲାଗୁଛି। ଆର କ୍ରେଡ଼ିଟ୍ ଟୋଟାଲି ମୁଁ ଦେବି ଷ୍ଟୁଡେଣ୍ଟସ୍ମାନଙ୍କୁ। ସେମାନେ ନିଜର ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଆଉ ହାର୍ଡ଼ୱାର୍କ ଲାଗି ଏ ସଫଳତାରେ। ପାଠ ପଢ଼ାଇବା ପାଇଁ ଆମର ଆକ୍ଚୁଆଲି ଆମେ ଯେତେବେଳେ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମେ ମଲ୍ଟିପୁଲ୍ ଭିଜନ୍ ନେଇକୁ ଷ୍ଟାର୍ଟ କରିଥିଲୁ। ତ ସେଥିମଧ୍ୟରେ ଆମର ଇନଷ୍ଟିଚ୍ୟୁଟ୍ରେ ୱିକଲି ଟେଷ୍ଟ ହେବାର, ଏକ୍ଜାମ୍ ହେବାର, ପିଲାମାନଙ୍କୁ ମୋଟିଭେସନ୍ ଦିଆହେବାର କି କେମିତି ଆଗକୁ ବଢ଼ିବ, କେମିତି ଟ୍ରିକ୍ ଆଣ୍ଡ ଟ୍ରିକ୍ସ ଦିଆହେବାର, ସବୁ କେମିତି ଆଗକୁ ମାନେ ନିଟ୍ ଏକ୍ଜାମ୍ରେ କେମିତି ସେ 3 ଆୱାର୍ସ ଭିତରେ କେମିତି କନଫିଡେନ୍ସ ନିଜ ଭିତରେ ବୁଷ୍ଟ କରିକି ସମସ୍ତ କୋଶ୍ଚିନ୍ର ଆନ୍ସର୍ କେମିତି ଠିକ୍ ଭାବେ ଦେବେ, ସେ ଉପରେ କରିବାର। ତା ଛଡ଼ା ଆମର ଏଠି ବହୁତ ଲାଇବ୍ରେରୀର ଫ୍ୟାସିଲିଟି ରହିଛି। ଷ୍ଟୁଡେଣ୍ଟସ୍ ମାନେ ଏନି ଟାଇମ୍ ଆସି ଏଠି ପାଠ ପଢ଼ୁଛନ୍ତି। ତା ସହିତ ଆମର ଷ୍ଟାଫ୍ ମାନେ ମଧ୍ୟ ଏଠି ଡେଲି ଆଭେଲେବଲ୍ ରହୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଡାଉଟ୍
ପଢ଼ିଲା ପରେ ସାର୍ମାନଙ୍କ ପୁରା ତା ସପୋର୍ଟ, ସାର୍ମାନଙ୍କ ସପୋର୍ଟ ପାଇଁ ହିଁ ସେ ଆଉ ତା'ର ହାର୍ଡ଼ୱାର୍କ ପାଇଁ ହିଁ ସେ ଆଜି ଆଗକୁ ଯାଇପାରିଲା। ଆଉ ଏତିକି thanks ଜଣାଇବି ସାର୍ମାନଙ୍କୁ, ଆରିଥ ଇନଷ୍ଟିଚ୍ୟୁଟ୍କୁ, ତା'ର କ୍ୟାରିୟର୍ କରିଛନ୍ତି ଆଉ ତା'ର ହାର୍ଡ଼ୱାର୍କ। ତ ମୁଁ ସବୁବେଳେ କୁହେ, ଠାକୁରଙ୍କୁ ମାନେ ଇଏ କରେ, ଠାକୁର ଯଦି ଚାହିଁବେ ସବୁକିଛି ଆଗକୁ ସମ୍ଭବ ହେଇପାରିବ। ତ ମୁଁ ମୋର ଚେଷ୍ଟା ଚଲେଇଥିଲି। ସେଇ ଦୁଃଖ କଷ୍ଟ ଭିତରେ କ'ଣ କରିବି, ଚେଷ୍ଟା କରୁଥିଲି। ଆଜି ସେ ଚେଷ୍ଟାର ସଫଳତା। ବହୁତ ଭାଙ୍ଗି ପଡ଼ିଥିଲି, ମାନେ ଏମିତି ଲାଗୁଥିଲା ଯେ ମୋତେ ଆଉ ବଞ୍ଚିବାକୁ ଇଚ୍ଛା ହେଉନଥିଲା। ମୁଁ ଭାବିଥିଲି କ'ଣ କରିବି, ହେଲେ ଏମାନଙ୍କ ପାଇଁ ତ ବଞ୍ଚିବାକୁ ପଡ଼ିବ ନା ମୋତେ। ସେଥିପାଇଁ ମୁଁ ନିଜକୁ ଷ୍ଟ୍ରଙ୍ଗ କରିକି, ଭଗବାନଙ୍କ ଉପରେ ମୋର ପୁରା ଭରସା ଅଛି ଯେ କି ସେ ଆଜି ଠାକୁର ଆଣିକି ଏତେ ରାସ୍ତାରେ ପହଞ୍ଚିଲେ, ଆହୁରି ଆଗକୁ ବି। ଦୁଃଖ ତ ଦୂର ହେବା କଥା ମୁଁ ସେଇଟା କହୁନି, କିନ୍ତୁ ସେ ଗୋଟେ ଡାକ୍ତର ହେଇକି ସେ ଲୋକଙ୍କର ସେବା କରିବ ଆଉ ସମସ୍ତଙ୍କର ସେ ଇଏ କରିବ, ମାନେ ସେବା କରିକି ସବୁ ଆଗକୁ ଇଏ କରିବ, ସେଇଟା ହିଁ ମୁଁ ଚାହୁଁଛି। ଦୁଃଖ ତ ସେମିତି ଲାଗିବ, ଜୀବନ ଲାଗି ରହିବ ଜୀବନରେ।
ଦଶମ ଶ୍ରେଣୀରେ କେସି ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି। 10th pass ହେବା ପରେ ମୋର ସ୍ୱପ୍ନ ଥିଲା ଯେ MBBS କରି ଗୋଟେ ଡକ୍ଟର, ସକ୍ସେସଫୁଲ୍ ଡକ୍ଟର ହେବା ପାଇଁ। ବାପା ମା' ବି ସେଇ ଡକ୍ଟର ହେବା ପାଇଁ ତାଙ୍କେ ସ୍ୱପ୍ନ ଦେଖିଥିଲେ। ଏବେ ସେଇ ସ୍ୱପ୍ନ ସାକାର ହେବାକୁ ଯାଉଛି। ନାଇଁ, ସେମିତି ତ ଶଙ୍କା ଆସିନଥିଲା, କାହିଁକିନା ଟିଚର୍ସମାନଙ୍କର ବହୁତ ସପୋର୍ଟ ଥିଲା ସେ ବିଷୟରେ। ତ ଅସୁବିଧା ଏତେ କିଛି ହେଇନି। ଇକୋନୋମିକ୍ ସପୋର୍ଟ ଥିଲା ଆଉ ଇମୋସନାଲ୍ ସପୋର୍ଟ ବହୁତ ଫ୍ୟାମିଲିର ଥିଲା, ଟିଚର୍ସମାନଙ୍କର ଥିଲା, ତ ଅସୁବିଧା କିଛି ହେଇନି। ପରିଶ୍ରମ ତ ବହୁତ ରହିଥିଲା, ପରିଶ୍ରମ ଫଳ ବି ମିଳୁଛି। ଆଉ ଆରିଥ ଇନଷ୍ଟିଚ୍ୟୁଟ୍ରେ ଟିଚର୍ସ ମାନେ ବହୁତ ସପୋର୍ଟ କରିଥିଲେ। ତ ମୋର ଯେତିକି ପରିଶ୍ରମ ଅଛି, ତାଠୁ ଅଧିକ ଟିଚର୍ସମାନଙ୍କର ମୋର ପରିଶ୍ରମ। ହଁ, 5 ବର୍ଷ ଏମ୍ସ MBBS କରି ଭଲ ଡକ୍ଟର ହେଇ ଯେମିତିକି ଗରିବ ଲୋକମାନଙ୍କୁ ସେବା କରିହେବ, ଯେଉଁମାନେ ହସ୍ପିଟାଲ ଯାଇପାରନ୍ତିନି ଆଉ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖକୁ କେମିତି ଯାଇକି ତାଙ୍କର ଅସୁବିଧା କେମିତି ସଲ୍ଭ ହେଇପାରିବ ସେ ଉପରେ।